ଭାଙ୍ଗିଯିବ ବିଶ୍ବପ୍ରସିଦ୍ଧ ହୀରାକୁଦ ଜଳଭଣ୍ଡାର, ପୁଣି ବଢ଼ିଲା ସନ୍ଦେହ। ହୀରାକୁଦ ବନ୍ଧ ଭାଙ୍ଗିଲେ ପ୍ରଳୟ ପାଣିରେ ବୁଡ଼ିଯିବ ସାରା ଓଡ଼ିଶା, ପୁଣି ବଢ଼ିଲା ଚର୍ଚ୍ଚା। ସତ ହୋଇଯିବ କି ମହାପୁରୁଷଙ୍କ ଭବିଷ୍ୟବାଣୀ? ସତ ହୋଇଯିବ କି ମାଳିକାର ବଚନ? ଖୋଲିଲା ହୀରାକୁଦ ଜଳଭଣ୍ଡାରର ଚାରୋଟି ଗେଟ୍, ଓଡ଼ିଶାବାସୀ ରୁହନ୍ତୁ ସାବଧାନ। ହଁ ଦର୍ଶକ ବନ୍ଧୁ, ମାଳିକାରେ ବର୍ଣ୍ଣନା କରାଯାଇଥିବା କଥା ଅତି ଶୀଘ୍ର ସତ ହେବା ପାଇଁ ଯାଉଛି। ମହାପୁରୁଷମାନେ ମାଳିକାରେ ଯେଉଁ କଥାକୁ ନେଇ ଭବିଷ୍ୟବାଣୀ କରି ଯାଇଛନ୍ତି, ଆଖି ଆଗରେ ସେଇ ଘଟଣା ଗୋଟେ ପରେ ଗୋଟେ ହୋଇ ଘଟି ଚାଲିଛି। ତେଣୁ ମାଳିକାରେ ମହାପୁରୁଷମାନେ ଆଗକୁ ଯେଉଁ ସବୁ ଘଟଣା ଘଟିବ ବୋଲି ଭବିଷ୍ୟବାଣୀ କରି ଯାଇଛନ୍ତି, ତାକୁ ନେଇ ଏବେ ଲୋକଙ୍କ ମନରେ ଛନକା ପଶିଛି। କୁଆଡ଼େ ଭାଙ୍ଗିଯିବ ହୀରାକୁଦ, ବୁଡ଼ିଯିବ ଓଡ଼ିଶା, ଏମିତି କିଛି ଆଶା ଆଶଙ୍କା ବର୍ତ୍ତମାନ ସମୟରେ ପୁଣି ଥରେ ଲୋକଙ୍କ ମନରେ ଉଙ୍କି ମାରିଛି। କାରଣ ମାଳିକାରେ ଲେଖା ରହିଛି, 25 ଅଙ୍କରେ ଓଡ଼ିଶା ଦେଶରେ ହୋଇବ ଜଳ ଗହଳ, ମହାବିପତ୍ତି ପଡ଼ିବ ରାଜ୍ୟକୁ, ଲୋକେ ହେବେ ଥରହର। ତେଣୁ ଏମିତି କିଛି କଥା ମାଳିକାରେ ବର୍ଣ୍ଣନା ରହିଥିବାରୁ ତାକୁ ନେଇ ଏବେ ଲୋକମାନେ ଆତଙ୍କିତ ଅବସ୍ଥାରେ ଅଛନ୍ତି। କାରଣ ସେହି ମାଳିକାରେ ହୀରାକୁଦ ଜଳ ଭଣ୍ଡାର ଦିନେ ଭାଙ୍ଗିଯିବ ବୋଲି ଭବିଷ୍ୟବାଣୀ କରାଯାଇଛି। ଆଉ ହୀରାକୁଦ ଜଳ ଭଣ୍ଡାରକୁ ପୁଣି ଥରେ ନିର୍ମାଣ କରିବା ପାଇଁ ବିଭିନ୍ନ ସମସ୍ୟାର ସମ୍ମୁଖୀନ ହେବା ପାଇଁ ପଡ଼ିବ। ହୀରାକୁଦ ଜଳ ଭଣ୍ଡାରରେ ଏକ ବିଶାଳ ଚିତଳ ମାଛ ଦେଖାଯିବ, ଆଉ ସେଇ ଚିତଳ ମାଛର ହାଡ଼ରେ ପୁଣି ଥରେ ହୀରାକୁଦ ନଦୀବନ୍ଧ ପୁନର୍ନିର୍ମାଣ କରାଯିବ। ତେବେ ମାଳିକାରେ ବର୍ଣ୍ଣନା ଥିବା କଥା କେବେ ସତ ହେବ, ସେ ନେଇ କୌଣସି ସ୍ପଷ୍ଟ ସୂଚନା ନାହିଁ। କିନ୍ତୁ ବର୍ତ୍ତମାନ ସମୟରେ ଓଡ଼ିଶାରେ ଘଟିଯାଉଥିବା ବିଭିନ୍ନ ବିପଦକୁ ଦେଖି ଏମିତି କିଛି ଚର୍ଚ୍ଚା ସୋସିଆଲ ମିଡିଆରେ ଘୁରି ବୁଲୁଛି। କୁଆଡ଼େ ଏବେ ଅତି ଶୀଘ୍ର ଏଇ କଥା ସତ ହେବ ବୋଲି କିଛି ମାଳିକାବିତ୍ମାନେ ଆଲୋଚନା କରୁଛନ୍ତି। ଆଉ ଏହାରି ଭିତରେ ପ୍ରବଳ ବର୍ଷା କାରଣରୁ ମହାନଦୀ ଫୁଲୁଛି। ତେଣୁ ହୀରାକୁଦର ଚାରୋଟି ଗେଟ୍ ବର୍ତ୍ତମାନ ସମୟରେ ଖୋଲାଯାଇଛି। ତେବେ ସୂଚନା ଅନୁସାରେ ବର୍ତ୍ତମାନ ହୀରାକୁଦ ଜଳଭଣ୍ଡାରର ଜଳସ୍ତର ପାଖାପାଖି 620 ଫୁଟରେ ପହଞ୍ଚିଥିବା ବେଳେ ଜଳଭଣ୍ଡାର ଭିତରକୁ ପ୍ରତି ସେକେଣ୍ଡରେ ପ୍ରବେଶ କରୁଛି 2,43,831 ଘନଫୁଟର ବନ୍ୟା ଜଳ। ତେଣୁ ଆଗକୁ ସ୍ଥିତି ସାଂଘାତିକ ହୋଇପାରେ ବୋଲି ଆଶଙ୍କା କରାଯାଉଛି। ତେଣୁ ଏମିତି କିଛି ଚର୍ଚ୍ଚା ଶୁଣିବା ପାଇଁ ମିଳୁଛି। ତେବେ ଏମିତି ଚର୍ଚ୍ଚା ପଛରେ କେତେ ସତ୍ୟତା ରହିଛି, ତାହା ଆଗାମୀ ଦିନରେ ସ୍ପଷ୍ଟ ହୋଇଯିବ। Bureau report, Adyasha live.